ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଧର ସୁଧା ସିନ୍ଧौ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନଂ ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ଶ୍ରୀମଦ୍ ଭାଗବତରେ ଭଗବାନ ଉଦ୍ଧବଙ୍କୁ ଶିକ୍ଷା ଦେଲା ବେଳେ କହିଛନ୍ତି, କହିଲେ ଏଷା ବୁଦ୍ଧିମତାಂ ବୁଦ୍ଧିର ମନୀଷା ଚ ମନୀଷିଣାମ ୟତ୍ ସତ୍ୟମ ଅନୃତେନ ଇହ ମର୍ତ୍ତ୍ୟେନ ଆପ୍ନୋତି ମାମ ଅମୃତମ। ଏ ଶ୍ଲୋକର ଅର୍ଥ ହେଉଛି, ଭଗବାନ କହିବାକୁ ଚାହୁଁଛନ୍ତି, ହେ ଉଦ୍ଧବ, ଏଷା ବୁଦ୍ଧିମତାମ ବୁଦ୍ଧି, ବୁଦ୍ଧିମାନଙ୍କର ବୁଦ୍ଧିମତା କୋଉଥିରେ? ଆଉ ମନୀଷା ଚ ମନୀଷିଣାମ, ମନୀଷୀମାନଙ୍କର ମନୀଷା କୋଉଥିରେ? ମନୀଷୀ ଯେଉଁମାନେ ଜ୍ଞାନୀ ପୁରୁଷ, ସେମାନଙ୍କର ମନୀଷା କୋଉଥିରେ? ଆଉ ବୁଦ୍ଧିମାନଙ୍କର ବୁଦ୍ଧିମତା କୋଉଥିରେ? କହିଲେ ୟତ୍ ସତ୍ୟମ, ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ସର୍ବଦା ବିରାଜମାନ ଅଛନ୍ତି, ପୂର୍ବରୁ ଥିଲେ ଏବଂ ଭବିଷ୍ୟତରେ ରହିବେ ତ୍ରିକାଳରେ। ଆଉ ଶରୀର ହେଉଛି ଅସତ୍ୟ, ପୂର୍ବରୁ ନଥିଲା, ପରେ ରହିବନି, ମଝିରେ ଥିଲା ଭଳି ଖାଲି ଦେଖାଯାଉଛି, କିନ୍ତୁ ମଝିରେ ବି ରହୁନି। କିନ୍ତୁ ବୁଦ୍ଧିମାନଙ୍କର ବୁଦ୍ଧିମତ୍ତା ଏଇଥିରେ, ଏଇ ଅସତ୍ୟ ଶରୀର ଦ୍ୱାରା ଯୋଉଟା ରହୁନି, ସେଇ ଶରୀର ଦ୍ୱାରା ସିଏ ସତ୍ୟତତ୍ତ୍ୱ ପରମାତ୍ମାଙ୍କୁ ପ୍ରାପ୍ତ ହେବା ହିଁ ମନୁଷ୍ୟର ବୁଦ୍ଧିମତ୍ତା। ସଂସାରରେ ଆମେ କାହାକୁ ବୁଦ୍ଧିମାନ ବୋଲି କହୁଛେ କି ଯିଏ ଖରାପ ଜିନିଷକୁ ଦେଇକି ଭଲ ଜିନିଷ ନେଇ ଆସୁଛି। ବେପାରୀ ହେଲେ ବୁଦ୍ଧିମାନ କାହାକୁ କୁହାଯାଉଛି? ଖରାପ ଜିନିଷ ବିକିଦେଲା, ପଇସା ନେଇ ଆସିଲା, ଭାରି ବୁଦ୍ଧିମାନ ଲୋକ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ସେ ଯୋଉ ଜିନିଷ ବିକିକି ଯୋଉ ଜିନିଷ ଆଣିଲା, ସେଇ ଜିନିଷ ବି ତ ସାଙ୍ଗରେ ତାର ରହିବନି। ତ ବୁଦ୍ଧିମାନ ସେ କ'ଣ ହେଲା? ସବୁଠୁ ବୁଦ୍ଧିମାନ ସିଏ ଯିଏ ଏମିତି ଗୋଟିଏ ଜିନିଷକୁ ଉପଯୋଗ କରିବ ଯୋଉଟାକି ମରଣଶୀଳ, କିନ୍ତୁ ତା ଦ୍ୱାରା ପ୍ରାପ୍ତ କରିବ ଅମର ପରମାତ୍ମାଙ୍କୁ। ସିଏ ହେଲା ବୁଦ୍ଧିମାନ। ଶରୀର ତ ଦିନେ ଯିବ ନା, କିନ୍ତୁ ତା ପୂର୍ବରୁ ଯଦି ଆମେ ଭଗବାନଙ୍କ ଭକ୍ତି କରିକି ଭଗବାନଙ୍କୁ ନିଜର ମାନିକି ତାଙ୍କୁ ପ୍ରାପ୍ତ ହେଇଗଲେ ଜାଣିବା ଯେ ଆମେ ବାସ୍ତବରେ ବୁଦ୍ଧିମାନ। ମନୁଷ୍ୟର ଏତେ ଦୁର୍ଭାଗ୍ୟ, ସେ ନିଜେ ତ ଜାଣିପାରୁନି, ଆଉ କହିଲେ ବି ମାନୁନି। ସେଇ ଜିନିଷକୁ ସିଏ ନିଜର ବୋଲି କହିକି ବସିଥାଉଛି, ଆଉ ତା ସାଙ୍ଗରେ ସଦାବେଳେ ରହିବାକୁ ଚେଷ୍ଟା କରିଥାଉଛି, ଯୋଉ ଜିନିଷ ତା ସାଙ୍ଗରେ ରହିବ ନାହିଁ। ଏ କଥାକୁ ଆଜି ବୁଝ, 10 ବର୍ଷ ପରେ ବୁଝ, ଚାହେ 100 ବର୍ଷ ପରେ ବୁଝ, କିନ୍ତୁ ଏଇ କଥାର ଜ୍ଞାନ କାହାକୁ ହବ? ଯାହାର ବିବେକ ଅଛି ତାକୁ ହିଁ ହବ। ଦେଖନ୍ତୁ, ଶରୀର କଥା ବିଚାର କରନ୍ତୁ। 50 ବର୍ଷ ପୂର୍ବରୁ କି 60 ବର୍ଷ ପୂର୍ବରୁ ଆମର ଏଇ ଶରୀର ଗୁଡାକ ଥିଲା କି? ଯୋଉ ଶରୀର ଧରିକି ଆମେ ବସିଛେ, ଯଦି କିଏ 60 ବର୍ଷର ବି ଥାଆନ୍ତି, ତା ପୂର୍ବକୁ ଆଉ ଟିକେ ଯା, 100 ବର୍ଷ ପୂର୍ବରୁ ଏଠି ଆମେ ଯେତିକି ବସିଛେ, ଆ ଭିତରୁ କିଏ ଥିଲେ କି? ଥିଲେ? ଆମେ ଗାଁ ସାରା ବି ଦେଖ, 100 ବର୍ଷର ଜଣେ ଦି ଜଣ ଥିବେ, କିଏ ଯଦି ଥିବେ। 100 ବର୍ଷ ପୂର୍ବରୁ ଏଇ ଗାଁରେ ଯେତିକି ଅଛନ୍ତି କେହି ଜଣେ ହେଲେ ବି ନଥିଲେ। ଆଉ 100 ବର୍ଷ ପରେ କେହି ରହିଥିବେ କି? ରହିବେନି ନା। ତ ଯିଏ 100 ବର୍ଷ ପୂର୍ବରୁ ନଥିଲା, 100 ବର୍ଷ ପରେ ରହିବନି, ସେ ମଝିରେ ବି ନାହିଁ। ଆପଣ କହିବେ ନାହିଁ କେମିତି, ସମସ୍ତେ ତ ବସିଛନ୍ତି ଅଛନ୍ତି ଭଳିଆ ଜଣା ପଡୁଛନ୍ତି। ଜଣା ପଡୁଛନ୍ତି ଏ କଥା ଖାଲି ସ୍ଥୂଳ ନେତ୍ରରେ ଜଣା ପଡୁଛି ନା, କିନ୍ତୁ ବାସ୍ତବରେ ଯଦି ଆମେ ବିବେକ ନେତ୍ରରେ ଦେଖିବା କି ଥିଲା ଭଳିଆ ଜଣା ପଡ଼ିଲେ ବି ଏ ପ୍ରତିକ୍ଷଣ ମୃତ୍ୟୁ ମୁଖକୁ ଯାଉଛନ୍ତି। ଗଛରେ ଗୋଟିଏ ବଉଳ ଲାଗିଲା, ଆମ୍ବ କଷି ଧରିଲା, ଆମ୍ବଟି ପାଚିବାକୁ ଧର 2 ମାସ ଲାଗୁଛି। ତ ପ୍ରତିକ୍ଷଣ ବଦଳିବା କାରଣରୁ ତ ଆମ୍ବ ଦିନେ କଷିରୁ ପାଚିଲା କି ନାଇଁ? କିନ୍ତୁ ଆମକୁ ଦେଖିବା ଯଦି ଆମେ କହୁଛେ ସେଇ ଆମ୍ବଟା ତ ଅଛି, ଆଉ ଆମ୍ବ ତ ସେଇ, ଆଉ କିନ୍ତୁ ଆମ୍ବ ସେଇ ନାହିଁ। ଏତେ ଛୋଟଟା ଥିଲା, କଷି ହେଇଥିଲା, ସେ ଧୀରେ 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 ବଢିଲା, ବଢି ବଢି ପାଚିଗଲା। କିନ୍ତୁ ଆମର ସ୍ଥୂଳ ଆଖି ତାକୁ ଦେଖିପାରୁନି ଯେ ଆମ୍ବ କଷିରୁ ପାଚିଗଲା ବୋଲି। ବିବେକ ଦ୍ୱାରା ଯଦି ଆମେ ଦେଖିବା ତେବେ ଜଣା ପଡ଼ିବ ସତ କଥା ତ, ଯୋଉ ଜିନିଷ 2 ମାସ ଭିତରେ ବଦଳିଲା ତାର ଅର୍ଥ ହଉଛି ପ୍ରତିକ୍ଷଣ ବଦଳି ବଦଳି 2 ମାସରେ ସେ ବଦଳିଛି। କିନ୍ତୁ 2 ମାସରେ ବଦଳିଗଲା ପରେ ଆମକୁ ଦେଖାଯାଉଛି ସଦାବେଳେ ବଦଳୁଛି ବୋଲି ଆମେ କଥାଟା ଜାଣିପାରୁନେ। କିନ୍ତୁ ବିବେକ ଦ୍ୱାରା ଯଦି ଆମେ ବିଚାର କରିବା ତେବେ ଆମକୁ ଜଣା ପଡ଼ିବ କି ଯେ ସେଇ ଆମ୍ବ ଛୋଟରୁ ଯଦି ବଡ଼ ହେଇଛି, ସେ ପ୍ରତିକ୍ଷଣ ବଦଳି ବଦଳି ବଡ଼ ହେଇଛି। ସନ୍ତାନଟିଏ ମା ପେଟରୁ ଜନ୍ମ ହଉଛି, ତ ସେ ବଦଳୁଛି ବୋଲି ତ ବଡ଼ ହେଲା। ତାର ଅର୍ଥ ମଝିରେ ଆମେମାନେ ଥିଲା ଭଳି ଜଣା ପଡୁଛେ, କିନ୍ତୁ ବାସ୍ତବରେ ମଝିରେ ବି ନାହିଁ। କିନ୍ତୁ ଭଗବାନଙ୍କର ଏତେ ମନୁଷ୍ୟ ଉପରେ କୃପା, ମନୁଷ୍ୟ ଯଦି ଚାହିଁବ ତା ପାଖରେ ଏମିତି ଶକ୍ତି ଭଗବାନ ଦେଇଛନ୍ତି, ସେଇ ଶକ୍ତିକି ଯଦି ସେ ଠିକ ଉପଯୋଗ କରିବ, ସେଇ ଶକ୍ତି ଦ୍ୱାରା ଏଇ ମରଣ ଧର୍ମା ଶରୀରରେ ସେ ଅମର ପରମାତ୍ମାଙ୍କୁ ପ୍ରାପ୍ତ ହେଇଯିବ। ଏତେ ବଢିଆ ଶକ୍ତି ମନୁଷ୍ୟକୁ ଦେଇଛନ୍ତି ଭଗବାନ। ତା ସାଙ୍ଗରେ ପୁଣି ଭଗବାନ ଏମିତି ବ୍ୟବସ୍ଥା କରୁଛନ୍ତି, ସତ୍ସଙ୍ଗର ବ୍ୟବସ୍ଥା। ମନୁଷ୍ୟ ଦେହ ଧର ଦେଲେ, କିନ୍ତୁ ମନୁଷ୍ୟ ଦେହ ଦେବା ସତ୍ତ୍ୱେ ଆମକୁ ଯଦି ଏକଥା ବୁଝା ନ ପଡ଼ିବ ତେବେ ଆମେ କ'ଣ କରିବା? ଭଗବାନ ପୁଣି କୃପା କରୁଛନ୍ତି, ମନୁଷ୍ୟ ଦେହ ଦେବା ସହିତ ସାଧୁ ସନ୍ତଙ୍କର ସଙ୍ଗ ଦଉଛନ୍ତି, ଆମକୁ ସତ୍ସଙ୍ଗ ଦଉଛନ୍ତି। ଭାଗବତ ମାଧ୍ୟମରେ ଆମକୁ ଏଇ କଥା ଜ୍ଞାନ କରାଉଛନ୍ତି, ଯୋଉ ଶରୀର ରହିବନି ତୁ ସେଇ ଶରୀରରେ ସର୍ବଦା ରହିବାକୁ ଚେଷ୍ଟା କରନି।
ବରଂ ସେଇ ଶରୀର ଦ୍ୱାରା ଏମିତି କାର୍ଯ୍ୟ କରେ, ଶରୀର ଯିବା ପୂର୍ବରୁ ତୁ ଯାହାକୁ ପାଇବା କଥା ଆଗୁଆ ପାଇସାରିଥିବୁ। ବୁଝା ପଡୁଛି ମୋ କଥା କି ନାହିଁ? ଆମେମାନେ କ'ଣ କରୁଛେ, ଏଇ ଶରୀରରେ ସଦାବେଳେ ରହିବାକୁ ଚାହୁଁଛେ ଆଉ ଆକୁ ରଖିବାକୁ ଚାହୁଁଛେ। କିନ୍ତୁ ଏକଥା ତ କଦାଚିତ ସମ୍ଭବ ହେବନି। ଶରୀରକୁ ଆମେ ସର୍ବଦା ରଖିଦେବା, ଯଦି ଆଜି ପର୍ଯ୍ୟନ୍ତ କେହି ରଖିପାରିନାହାନ୍ତି ତେବେ ଆମେ କେମିତି ରଖିଦେବା? ଏକଥା ତ ସମ୍ଭବ ହେବନି। କିନ୍ତୁ ଏକଥା ଅବଶ୍ୟ ସମ୍ଭବ ହେବ କି ଶରୀର ଥାଉ ଥାଉ ଆମେ ଭଗବାନଙ୍କୁ ପାଇଯିବା। ତ ଆପଣମାନେ କହିବେ, ମହାରାଜ ଏତେ ଦିନ ହେଲା ସତ୍ସଙ୍ଗ କରୁଛୁ, ଆମେ ତ କାହିଁ ଭଗବାନଙ୍କୁ ପାଇନୁ। ଆମର ଗତି ଚାଲିଛି, ଆଗେଇ ଚାଲିଛି। ଆମେ ପୂର୍ବ ଅପେକ୍ଷା ଯେଉଁମାନେ ସତ୍ସଙ୍ଗ କରୁଛନ୍ତି ତାଙ୍କୁ କିଛି ଉପଲବ୍ଧ ହେଉଛି କି ନାହିଁ? ତାଙ୍କୁ ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ତାଙ୍କ ଜୀବନର ଦୁଃଖ ଦୂର ହେଇଯାଉଛି। ତାର ଅର୍ଥ ହେଲା ଏଇସବୁ ଜିନିଷ ଆମେ ଉପଲବ୍ଧି କରି କରି ଯାଉଛେ। ଆଉ ଯେତେ ଆମର ଗାଡ଼ି ସ୍ପିଡ ହବ ସେତେ ଶୀଘ୍ର ଆମେ ପହଞ୍ଚିବା। ଧର କିଏ ଏଇଠି ଥାଇକି ଯଦି କହିବ ମୋ ଗାଡ଼ି ଲାଇଟଟା ମୁଁ ପୁରୀ ପର୍ଯ୍ୟନ୍ତ ପକେଇଦେବି, ପଡ଼ିବ କି? କହିବ ଏଇଠୁ ମୋ ଗାଡ଼ି ସାଙ୍ଗେ ସାଙ୍ଗେ ଲାଇଟ୍ ଦେଇଲେ ପୁରୀ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେ କହ ସେମିତି ପଡ଼ିବନି ପୁରୀ ପର୍ଯ୍ୟନ୍ତ, ତୁ ଯଦି ଧୀରେ ଧୀରେ ଗତି କରିବୁ ସମୟ ଆସିବ ପୁରୀରେ ଯାଇକି ତୁ ପହଞ୍ଚି ଯାଇଥିବୁ। ସେ ଗାଡ଼ିର ଗତି ଯେତେ ତୀବ୍ର ହେବ ସେତେ ଶୀଘ୍ର ଆମେ ପହଞ୍ଚି ପାରିବା। ସେମିତି ଆମମାନଙ୍କ ସାଧନାର ଗତି ଯେତେ ତୀବ୍ର ହେବ ଆମେ ସେତେ ଶୀଘ୍ର ସେଇ ଜିନିଷକୁ ପାଇପାରିବା। କିନ୍ତୁ ମନୁଷ୍ୟର ଦେଖ ବଡ଼ ଦୁର୍ଭାଗ୍ୟର କଥା, ସନ୍ଥ ମହାପୁରୁଷମାନେ ଏତେ ଚେଷ୍ଟା କରିବା ସତ୍ତ୍ୱେ ସିଏ ବିଚାରା ଭଗବାନଙ୍କ ଆଡ଼କୁ ଲାଗିବାକୁ ଟିକେ ଚେଷ୍ଟା କରୁନି। ଯେମିତି କୌଣସି ବ୍ୟକ୍ତି ମୁଣ୍ଡରେ ଲଦା ହେଇଥିବା ବୋଝକୁ କାନ୍ଧରେ ରଖିକି ଟିକେ ଉଶ୍ୱାସ ହେବାକୁ ଚାହୁଁଛି। ମୁଣ୍ଡରେ ଗୋଟେ ବୋଝ ରଖା ହେଇଛି, କାଠ ବିଡ଼ା, ମୁଣ୍ଡ ବିନ୍ଧିଲା ତ ତାକୁ କ'ଣ କରୁଛି? କାନ୍ଧରେ ଆଣିକି ଥୋଉଛି। କାନ୍ଧ ବିନ୍ଧିଲା କୋଉଠିକି ନବ? ପୁଣି ମୁଣ୍ଡକୁ ନବ। ସେ ମୁଣ୍ଡ ଆଉ କାନ୍ଧ ତାର ଚାଲିଛି। ତାର ଅର୍ଥ ହଉଛି ମନୁଷ୍ୟକୁ ଯୋଉ ଦୁଃଖ ଭୋଗୁଛି ସିଏ, ସେଇ ଦୁଃଖ ସାଥିରେ କ'ଣ ଯଦି ଟିକେ ତାକୁ ସୁଖ ମିଳିଯାଉଛି, ତାକୁ ଲାଗୁଛି କି ମତେ ଉଶ୍ୱାସ ହେଇଗଲା। କିନ୍ତୁ ସେଇ ଦୁଃଖଟା ପୁଣି ଦୁଃଖର କାରଣ ହଉଛି ସେଇ ସୁଖ। ଯଦି ସିଏ ମୁଣ୍ଡର ବୋଝକୁ ଅନ୍ୟ କାହା କାନ୍ଧକୁ ଦେଇ ଦିଅନ୍ତା ତେବେ ବି ଚଳନ୍ତା, ଅଥବା ତଳେ ଥୋଇ ଦିଅନ୍ତା ତେବେ ବି ଚଳନ୍ତା। ଦିଟା ତ କାମ, ଅନ୍ୟ କାହା କାନ୍ଧକୁ ଦେଇଦିଅ ନହେଲେ ତଳେ ଥୋଇଦିଅ। ଅନ୍ୟ କାହା କାନ୍ଧକୁ ଦେବାର ଅର୍ଥ ଆମ ନିଜର ମୁଣ୍ଡର ବୋଝକୁ ଆମେ ଭଗବାନଙ୍କ ମୁଣ୍ଡରେ ଲଦିଦେଲେ। ତଳେ ଥୋଇବାର ଅର୍ଥ ସେଇ ଦୁଃଖରୁ ଆମେ ସବୁଦିନ ପାଇଁ ମୁକ୍ତ ହେଇଗଲେ। କିନ୍ତୁ ଦୁଃଖ ପାଇବା ସତ୍ତ୍ୱେ ସିଏ ସୁଖର ମାର୍ଗ ଅନ୍ୱେଷଣ କରୁନି କି ମୋତେ ବାସ୍ତବରେ ଗୋଟିଏ ସ୍ଥିର ସୁଖ କେମିତି ଅନୁଭବ ହେବ। ଦେଖନ୍ତୁ, ଏଇ କଥା ଅନ୍ୟ କୌଣସି ଯୋନିର ଜୀବମାନେ କରିପାରିବେନି। ଏଇ ଯୋଉ କାମ ଅନ୍ୟ ଯୋନିର କୌଣସି ଜୀବ କରିପାରିବନି। କୁକୁର ହେଲେ, ଗଧ ହେଲେ, ଘୁଷୁରୀ ହେଲେ, ପଶୁ ହେଲେ, ପକ୍ଷୀ ହେଲେ, ଏଇ ଶକ୍ତି କାହା ପାଖରେ ନାହିଁ। କେବଳ ମନୁଷ୍ୟ ପାଖରେ ଏମିତି ଗୋଟିଏ ଶକ୍ତି ଭଗବାନ ଦେଇଛନ୍ତି। କିନ୍ତୁ ମନୁଷ୍ୟ ସେଇ ଶକ୍ତିକି ପାଇବା ସତ୍ତ୍ୱେ ବି ସେ ତାକୁ ଉପଯୋଗ କରୁନି। ହେଲେ ସେ ଅନ୍ୟ ପଶୁ ପକ୍ଷୀଙ୍କ ଠାରୁ ବି ଆହୁରି ହୀନ ହେଇଯାଉଛି। ଆଉ ଯଦି ସେଇ ଶକ୍ତିକି ସେ ଉପଯୋଗ କରନ୍ତା, ସେ ଭଗବାନଙ୍କୁ ପାଇଯାଆନ୍ତା, ଆଉ ଭଗବାନ ତାର ପ୍ରିୟ ହେଇଯାଆନ୍ତେ। ତ ଆମମାନଙ୍କୁ ଏଇ ଯୋଉ ସତ୍ସଙ୍ଗ ପ୍ରାପ୍ତ ହେଇଛି, ଏ ବହୁତ ସୌଭାଗ୍ୟରୁ ପ୍ରାପ୍ତ ହେଇଛି, ଭଗବାନଙ୍କ ସୌଭାଗ୍ୟରୁ। ଜନ୍ମ ଜନ୍ମାନ୍ତରରେ ଜୀବ ବୁଲୁଥାଏ, ତା ଭିତରେ ଯେତେବେଳେ ଭଗବାନ ଅତିଶୟ କୃପା କରନ୍ତି, ଭଗବାନ ଭାବନ୍ତି ଆକୁ କେମିତି ଟିକେ ସତ୍ସଙ୍ଗ ମୁଁ ଦେବି। ସତ୍ସଙ୍ଗ ଯଦି ଆକୁ ମିଳିଯାଏ, ଇଏ ମୋ ଆଡ଼କୁ ଚାଲି ଆସିବ। ତେଣୁ ଭଗବାନ କୃପା କରନ୍ତି, ସତ୍ସଙ୍ଗର ବ୍ୟବସ୍ଥା କରନ୍ତି, ଆଉ ସେଇ ସତ୍ସଙ୍ଗ ମାଧ୍ୟମରେ ଜୀବକୁ ତାଙ୍କ ଆଡ଼କୁ ଟାଣି ନିଅନ୍ତି। ଆଉ ଜୀବ ଯେତେବେଳେ ଭଗବାନଙ୍କ ଆଡ଼କୁ ଆଗେଇ ଯାଏ, ତାର ସବୁ ଦୁଃଖ ଦୂର ହେଇଯାଏ। ଏଇ କଥା ଜୀବ ନ କରିକି ସେ ସୁଖ ତ ଚାହୁଁଛି, କିନ୍ତୁ ସେଇ ବସ୍ତୁ ବ୍ୟକ୍ତି ଦ୍ୱାରା ସୁଖ ଚାହୁଁଛି ଯୋଉଥିରୁ ତାକୁ ଦୁଃଖ ମିଳୁଛି। ସୁଖର ଆନନ୍ଦର ଭଣ୍ଡାର ହେଉଛନ୍ତି ଭଗବାନ। ତାଙ୍କ ଭକ୍ତି ଭଜନ କଲେ ହିଁ ମନୁଷ୍ୟକୁ ପରମ ସୁଖ ମିଳିବ। କିନ୍ତୁ ସେତିକି ସେ ମନ ବଳଉନି। ଆଉ ଯେଉଁମାନଙ୍କୁ ସତ୍ସଙ୍ଗରୁ ଟିକେ ଟିକେ ଏଇ ଜିନିଷ ଅନୁଭବ ହେଲାଣି, ବାସ୍ତବରେ ସେମାନେ ବଡ଼ ଭାଗ୍ୟଶାଳୀ। ସେମାନେ ତାର ବାସ୍ତବିକ ଜିନିଷ କିଛି ତ ଉପଲବ୍ଧ କଲେ ମନୁଷ୍ୟ ଜନ୍ମରେ। ଦେଖ, ସତ୍ସଙ୍ଗ କରୁଥିବା ଲୋକଙ୍କୁ କେତେ ଲୋକ ପରିହାସ ବି କରୁଥିବେ, କ'ଣ ମିଳିବ? କିନ୍ତୁ ସତ୍ସଙ୍ଗ କରୁଥିବା ଲୋକକୁ ଯେଉଁ ଜିନିଷ ମିଳିବ, ସଂସାରରେ ଆଉ କାହାକୁ ମିଳିବନି। କେତେକ ଲୋକ ଏମିତି କହୁଛନ୍ତି, ମହାରାଜ ଆମେ ତ 8 ଦିନ ପାଇଁ ଧର ସତ୍ସଙ୍ଗ ହେଉଛି, ଆମେ ଆସିଲୁ, ଆମକୁ ଏଥିରୁ କ'ଣ ଭଗବତ ପ୍ରାପ୍ତି ହେବ କି? ଆପଣମାନେ ଭାବନ୍ତୁ, ରେଳ ଗାଡ଼ି ଚାଲୁଛି, ରେଳର ଯେଉଁ ଲାଇନ୍ ହେଇଛି, କୋଉଠି କୋଉଠି ଲାଇନ୍ କ୍ରସ୍ ହେଇଥାଏ। ରେଳ ଟ୍ରେନ୍ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ କି ଯାଏ। ଦେଖିଛନ୍ତି ସେଇ ଜାଗାଟା କେମିତି ହେଇଥାଏ? ଦେଖିଛନ୍ତି? ଏମିତି ଗୋଟେ ଦିଟା ଏମିତି ଲାଇନ୍ ଥାଏ, ଗୋଟେ ଏମିତି ଗୋଜିଆ ହେଇକି ଥାଏ। ସେଇଟା ଏପଟେ ମିଶିଗଲେ ସେପଟ ଲାଇନ୍କୁ ପଳେଇବ, ଏପଟେ ମିଶିଗଲେ ଏପଟ ଲାଇନ୍କୁ ପଳେଇବ। କେତେ ଫରକ ହୁଏ ସେଠି ଲାଇନ୍ ବଦଳିଲା ବେଳେ? 1 ଇଞ୍ଚ। କିନ୍ତୁ ଯେତେବେଳେ ଲାଇନ୍ ବଦଳିଯାଏ, ଗୋଟେ ଟ୍ରେନ୍ ପଳାଏ ବମ୍ବେ ଆଡ଼େ, ଆଉ ଗୋଟେ ଟ୍ରେନ୍ ପଳାଏ ଓଡ଼ିଶା ଆଡ଼କୁ। ଦେଖିଛନ୍ତି? ଲାଇନ୍ ଯୋଉଠି ବଦଳେ ଟ୍ରେନ୍ର, 1 ଇଞ୍ଚର ଫରକ ହେଲା, ୟା ମୁହଁ ଏପଟକୁ ହେଇଗଲା, ତା ମୁହଁ ସେପଟକୁ ହେଇଗଲା, ତ କୋଷେ କୋଷେ ଦୂର ହେଇଯାଏ। କୋଷେ କୋଷେ କ'ଣ, ହଜାର ହଜାର କିଲୋମିଟର ଦୂରକୁ ପଳାଏ। ସେମିତି ମାତ୍ର ଆମକୁ ସେଇ ଲାଇନ୍ ଟିକେ ବଦଳେଇବାର ଅଛି। ଭଗବାନଙ୍କର ଆମେ ପୂର୍ବରୁ ଥିଲେ, ଏବେ ବି ଅଛେ, ଆଉ ଭବିଷ୍ୟତରେ ରହିବା। ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ। ତେଣୁ ସେ ଆଗରୁ ଭଗବାନଙ୍କର ଥିଲା, ଏବେ ବି ଅଛି, ଆଉ ପରେ ବି ରହିବ। କିନ୍ତୁ ଅସୁବିଧା ଏତିକି ହେଇଛି, ସେ ତା ଲାଇନଟାକୁ ଏପଟକୁ ବଦଳେଇ ଦେଇଛି। କୋଉ ପଟକୁ? ସଂସାର ଆଡ଼କୁ ବଦଳେଇ ଦେଇଛି। ସତ୍ସଙ୍ଗ ଦ୍ୱାରା ସେଇ ତାର ଲାଇନ ଏପଟକୁ ବଦଳିଯିବ, ତାକୁ ଭଗବତ ପ୍ରାପ୍ତି ହେଲା। ଏତିକି ତ ମାତ୍ର କଥା। ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ଆପଣମାନଙ୍କୁ ଯଦି ବିଶ୍ୱାସ ହଉନି, ସେମାନଙ୍କୁ ପଚାରିକି ବୁଝନ୍ତୁ ସେମାନଙ୍କୁ କିଛି ମିଳିଲା କି ନ ମିଳିଲା। ଯଦି ମିଳିଥାଉଛି ତେବେ ଆପଣମାନେ ବି ସତ୍ସଙ୍ଗରେ ଲାଗନ୍ତୁ, ପଚାରିକି ବୁଝନ୍ତୁ ତ କିଛି ମିଳିଲା କି ନାଇଁ ମିଳିନି। ମୁଁ ଅନୁମାନ କରୁଛି ଯେଉଁମାନେ ଠିକରେ ସତ୍ସଙ୍ଗ କରିଥିବେ ସେମାନେ ନିଶ୍ଚିତ କିଛି ନା କିଛି ପାଇଥିବେ। ସେମାନଙ୍କର ପୂର୍ବ ସ୍ୱଭାବ ଏବେକାର ସ୍ୱଭାବରେ ଆପଣଙ୍କୁ ନିଶ୍ଚିତ ଫରକ ଲାଗିବ। ତମକୁ ଗୋଟେ ଅନୁଭବ କଥା କହୁଛି। ଜଣେ ବ୍ୟକ୍ତି ସତ୍ସଙ୍ଗ କରିନି ବା ଭଗବାନଙ୍କ ଭକ୍ତି ଆଡ଼କୁ ଆଗେଇନି, ତା ପକେଟରୁ 10 ଟଙ୍କାଟେ ଗଳି ପଡ଼ିଲା। ଆଉ ଜଣେ ବ୍ୟକ୍ତି ସତ୍ସଙ୍ଗ କରିଛି, ତା ପକେଟରୁ 10 ଟଙ୍କାଟେ ଗଳି ପଡ଼ିଲା। 10 ଟଙ୍କା ଦି ଜଣ ଯାକଙ୍କର ହଜିଲା, କିନ୍ତୁ ଦି ଜଣ ଯାକଙ୍କର ଭାବରେ ତମକୁ ଫରକ ଲାଗିବ। ଯେ ସତ୍ସଙ୍ଗ କରିନି ସେ ବଡ଼ ଦୁଃଖୀ ହବ, 10 ଟଙ୍କା ମୋର ଖସିଗଲା, 10 ଟଙ୍କା ଦିନେ ନାହିଁ ୟା 10 ଦିନ ପର୍ଯ୍ୟନ୍ତ ଭାବୁଥିବ। କିନ୍ତୁ ଯିଏ ସତ୍ସଙ୍ଗ କରିଛି ସେ ବିବେକ ଦ୍ୱାରା ସାଙ୍ଗେ ସାଙ୍ଗେ ସମାଧାନ କରିଦେବ, ଠିକ ଅଛି, ପ୍ରଭୁ ଦେଇଥିଲେ, ପ୍ରଭୁ ନେଇଗଲେ, ପୁଣି ଦେବେ।
ଛୋଟ କଥାଟେ କହିଲି, 10 ଟଙ୍କା ହଜିବାର ଯୋଉ ଦୁଃଖ ଯିଏ ସତ୍ସଙ୍ଗ କରିନି ତାକୁ ଯେତିକି ହଉଛି, ଯିଏ ସତ୍ସଙ୍ଗ କରିଛି ତାକୁ ସେତିକି ହବନି। କଣ ସତ କି ମିଛ କଥା? ଦୋକାନ କରିଛ, କଣ ଟିକେ କ୍ଷତି ହେଇଗଲା, ଯିଏ ସତ୍ସଙ୍ଗ କରିଛି ସେ ବିବେକ ଦ୍ୱାରା ସେ କଥାକୁ ସମ୍ଭାଳିଯିବ, ତାକୁ ଦୁଃଖ ହବନି ବେଶୀ। ଇଏ ହଉଛି ସତ୍ସଙ୍ଗର ପ୍ରତ୍ୟକ୍ଷ ପ୍ରଭାବ। ଯେମିତି ଏଇ ପ୍ରଭାବ ଦେଖାଗଲା, ସିଏ ଧୀରେ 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 ବଢିବ। ଏଇ ପ୍ରଭାବ ଯିବ ଭଗବାନଙ୍କୁ ପ୍ରାପ୍ତ କରିବା ପର୍ଯ୍ୟନ୍ତ। ଆମମାନଙ୍କୁ ଯୋଉ ମନୁଷ୍ୟ ଜନ୍ମ ମିଳିଛି ଏଇଥିପାଇଁ ଏକା ମିଳିଛି। ରାମାୟଣରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ନରତନ ପାଇ ବିଷୟ ମନ ଦେହି, ପଲଟି ସୁଧା ତେ ସଠ ବିଷ ଲେହି। ମନୁଷ୍ୟ ଦେହ ପାଇକି ଯିଏ କେବଳ ସଂସାରରେ ଆସକ୍ତ ରହିଲା, ନରତନ ପାଇ, ବୁଝା ପଡୁଛି ନା? ନରତନ ପାଇ ବିଷୟ ମନ ଦେହି, କେବଳ ବିଷୟ ବାସନାରେ ରହୁଛି, ସତ୍ସଙ୍ଗ କରୁନି ଅଥବା ଭଗବାନଙ୍କ କଥା ଶୁଣୁନି। କହିଲେ ପଲଟି ସୁଧା, ସୁଧା ବଦଳରେ, ସୁଧା ମାନେ ଅମୃତ, ଅମୃତ ବଦଳରେ ସେଇ ମନୁଷ୍ୟ ବିଷ କିଣୁଛି। ଦଉଛି ଅମୃତ ଆଉ କିଣୁଛି ବିଷ। କହିଲେ ତାହି କବହୁ ଭଲ କହଇ ନ କୋଇ। ଏମିତିକିଆ ଲୋକକୁ କେତେବେଳେ କେହି ଭଲ ବୋଲି କହିବେନି। ଆଚ୍ଛା, ବିଷ କିଣୁଛି କୌଣସି କାମ ପାଇଁ କିଣୁଥାନ୍ତା ହେଲେ ବିଷ କଣ କାମରେ ଲାଗିବ? ସେ ଗୋଟିଏ କାମରେ ଲାଗିବ। କଣ ଜାଣିଛ ସେଇ କାମଟି? ନରତନ ପାଇକି ଯିଏ ବିଷୟରେ ମନ ଦଉଛି, ତାର ସେଇ ବିଷଟା ଗୋଟେ କାମରେ ଲାଗିବ। ସେ କାମ କଣ? ସେ ବିଷ ଖାଇକି ସେ ମରିବ। ତାହି କବହୁ ଭଲ କହେ ନା କୋଇ, ମାନେ ସେଇ ବ୍ୟକ୍ତିକି କେତେବେଳେ କେହି ଭଲ କହନ୍ତିନି। ଭଲ କାମଟେ କଲା କିଏ କହୁଛି? ଗୁଞ୍ଜା ଗହହି ପରସ ମଣି ଖୋଇ। ଗୁଞ୍ଜା ଆମର କହନ୍ତି ଯୋଉ କାଇଁଚ, ନାଲି ନାଲି କାଇଁଚ, କଳା ଠୋପାଟିଏ ଥିବ, ସେ କାଇଁଚକୁ ସଂଗ୍ରହ କରୁଛି ପାରସ ମଣିକି ହଜେଇକି ଫିଙ୍ଗିକି। ସେମିତି ଏତେ ବଡ଼ ସୁନ୍ଦର ମନୁଷ୍ୟ ଦେହ ମିଳିଥିଲା, ଏଇ ମନୁଷ୍ୟ ଦେହ ଯାହାଦ୍ୱାରା ସେ ଭଗବାନଙ୍କୁ ପ୍ରାପ୍ତ କରିପାରିଥାନ୍ତା, କିନ୍ତୁ ସେ ସେଇ ମାର୍ଗରେ ପାଦ ରଖିଲାନି, ଆଗେଇଲାନି। ତାର ଅର୍ଥ ସେ ମନୁଷ୍ୟ ଜନ୍ମକୁ ବେକାର କରିଦେଲା। ଦେଖନ୍ତୁ, ପୂର୍ବରୁ ସାଧୁ ସନ୍ତଙ୍କର ଏ ବ୍ୟବସ୍ଥା ଥିଲା କି ସାଧୁ ସନ୍ତ ଏମିତି ଆମ ଭଳିଆ ଗାଁ ଗାଁ ବୁଲିକି ସତ୍ସଙ୍ଗ କରାନ୍ତିନି। ସିଏ ତାଙ୍କର ଭଜନ ସାଧନ କରନ୍ତି। ଯିଏ ତାଙ୍କୁ ପଚାରିଲା ଯାଇକି ତାର ସମାଧାନ ସେ କରିଦିଅନ୍ତି। କିନ୍ତୁ ସାଧୁ ସନ୍ତମାନେ ଦେଖିଲେ ଆମ ପାଖକୁ ଆଉ ପଚାରିବାକୁ ଆସିବା ଲୋକ ବି କମ। କା ମନରେ ତ ପ୍ରଶ୍ନ ଜାଗ୍ରତ ହଉନି, ସେ ଆଉ ଆସିବ କଣ ପଚାରିବାକୁ? ତେଣୁ ସେ କହିଲେ ଗୋଟିଏ କାମ କରିବା, ଆମେ ଯାଇକି ନିହାତି ପକ୍ଷେ ଅନ୍ୟମାନଙ୍କୁ ଟିକେ ତ ଚେତେଇବା। ଆରେ ତମେ ବୁଝ ବୁଝ ବୁଝ। ସାଧୁ ସନ୍ତମାନେ କୃପା କରିକି ଏଇ ସତ୍ସଙ୍ଗର କାର୍ଯ୍ୟକ୍ରମ କରୁଛନ୍ତି। ଲୋକମାନଙ୍କ କାନରେ ଯାଇକି ଢୋଲ ପିଟିକି କହୁଛନ୍ତି, ଆରେ ବୁଝ, ଏଇ ଶରୀର ରହିବନି, ଦିନେ ଛାଡ଼ି ଚାଲିଯିବ, ନ ଚାହିଁବା ସତ୍ତ୍ୱେ ବି ଛାଡ଼ିକି ଚାଲିଯିବ। ତା ପୂର୍ବରୁ କିଛି ଉପାୟ କରିଛ କି ନ କରିଛ? ସନ୍ତମାନେ ଡିଙ୍ଗୁରା ପିଟିକି କହୁଛନ୍ତି, ଗାଁ ଗାଁ ବୁଲିକି କହୁଛନ୍ତି, ତାଙ୍କର କିଛି ପାଇବାର ନାହିଁ ତଥାପି କହୁଛନ୍ତି। ତାର କାରଣ ହେଲା ତାଙ୍କର ଆମମାନଙ୍କ ଉପରେ କୃପା ଅଛି। ତେଣୁ ଆମେମାନେ ବହୁତ ଚେଷ୍ଟା କରିବା କଥା, ଯେତିକି ଚେଷ୍ଟା କରିଛେ ପୁଣି ଚେଷ୍ଟା କରିବା କଥା। କେତେକ ଭାଇ କହୁଛନ୍ତି ଆଜ୍ଞା ସତ୍ସଙ୍ଗ କରୁଛେ ଲୋକ ଆସୁନାହାନ୍ତି। ମୁଁ କହିଲି ଜଣେ ତ ଆସୁଛି, ଜଣେ ତ ଆସୁଛି, ସେଇ ଜଣକ ଯଦି ବୁଝିଗଲା କାମ ହେଇଗଲା। ଲୋକମାନଙ୍କୁ ଏଇ ବିଷୟରେ ଜ୍ଞାନ ନାହିଁ। ଯେଉଁମାନଙ୍କୁ ଜ୍ଞାନ ନାହିଁ ଆଉ ସେମାନଙ୍କୁ କ'ଣ କହିବା?
ହଁ, ସେମାନେ ଯଦି ସତ୍ସଙ୍ଗରେ ଆସିକି ବସନ୍ତେ ତାଙ୍କୁ ଜ୍ଞାନ ହୁଅନ୍ତା। ଯେଉଁମାନେ ଦେଖ କେତେ ବଡ଼ ବିଚିତ୍ର କଥା, ଏବେ ଆମେ ବି ସମୟ ସତ୍ସଙ୍ଗରେ ଲଗେଇଲେ, ଗାଁ ଦାଣ୍ଡରେ ବି ଦେଖୁଛେ ଲୋକ ବସିକି ଚାଷ ଖେଳୁଛନ୍ତି, ଠିଆ ହେଇଛନ୍ତି, ଏଣୁ ତେଣୁ ଗପୁଛନ୍ତି, ତାଙ୍କୁ ସେଥିରୁ କ'ଣ ମିଳୁଛି? ତମେ ବିଚାର କଲେ ଦେଖିବ, ସତ୍ସଙ୍ଗରେ ଆସିଲେ ଦିଟା କଥା ତ ଭଲ ଶୁଣିଲ ନା, ତାଙ୍କୁ ସେଥିରୁ କ'ଣ ମିଳୁଛି? କିଛି ମିଳୁନି, ସମୟ ଯାଉଛି, କିନ୍ତୁ ତା ଦେହରେ ବି ସମୟ ଲଗେଇ ଦଉଛନ୍ତି। ଆଉ ଯେଉଁମାନେ ସତ୍ସଙ୍ଗ କଲେଣି ସେମାନଙ୍କୁ କ'ଣ ମିଳୁଛି ସେ ଜାଣିଥିବେ। ମହାରାଜ ଆମର ଗୋଟେ କଥା କହନ୍ତି, ସତ୍ସଙ୍ଗରୁ କ'ଣ ମିଳେ? ତ ଗୋଟେ ଚୋର ଥିଲା, ତାର ଗୋଟିଏ ପୁଅ ହେଲା, ଚୋରର ପୁଅ ବି ଚୋରି କଲା। ବାପ ହଉଛନ୍ତି ଗୁରୁ ଚୋର, ପୁଅ ହଉଛନ୍ତି ଚେଲା ଚୋର। ବାପ ପୁଅକୁ ଶିକ୍ଷା ଦେଲେ କି ପୁଅରେ, ଯୋଉଠି ସତ୍ସଙ୍ଗ ଚାଲିଥିବ, ସତ୍ସଙ୍ଗ କଥା ଚାଲିଥିବ, ସେ ସତ୍ସଙ୍ଗ ତୁ ଶୁଣିବୁନି। କାହିଁକିନା ଯଦି ତୁ ସତ୍ସଙ୍ଗ ଶୁଣୁଛୁ ତେବେ ତୋ ଭିତରେ ଭଲ କଥା ପଶିଯିବ। ଭଲ କଥା ପଶିଲେ ତୁ ଆଉ ଚୋରି କରିପାରିବୁନି। ଚୋରି ନ କରିପାରିଲେ ଆଉ ଆମେ ଚଳିବା କେମିତି? ଚୋରି ଆମର ବୃତ୍ତି। ବାପା କଥାକୁ ପୁଅ ଗୁରୁ ଜ୍ଞାନ କଲା। ଯୋଉଠି ସତ୍ସଙ୍ଗ ହୁଏ ସେ ପାଖ ତଡ଼ା ମାଡ଼େନି, ପାଖ ମାଡ଼େନି, ଦୂରେଇକି ପଳାଏ। ତ ଗୋଟେ ଜାଗାରେ ଗାଁ ମଝିରେ ସତ୍ସଙ୍ଗ ହଉଥିଲା, ସେଇ ବାଟରେ ସେଇ ଚୋରକୁ ଯିବାର ଥିଲା। ସତ୍ସଙ୍ଗ ହଉଛି ଆଉ ମାଇକି ଲାଗିଛି, କାନରେ ତ କଥା ପଡ଼ିବ ହିଁ ପଡ଼ିବ। ସେ କହିଲା କି ଆଉ କ'ଣ କରିବା, ବାପା ତ କହିଛନ୍ତି ସତ୍ସଙ୍ଗ ଶୁଣିବାନି ବୋଲି, ତେବେ କ'ଣ କରିବା? ସେ କହିଲା ସତ୍ସଙ୍ଗ ନ ଶୁଣିବା ପାଇଁ ଗୋଟେ ଉପାୟ ଅଛି, କାନରେ ଯଦି ହାତ ଦେଇକି ମୁଁ ଯାଏ ମୋତେ କିଛି ଶୁଭିବନି। ସେ ଦି କାନକୁ ବନ୍ଦ କରିକି ସେଇ ବାଟରେ ଯେତେବେଳେ ଯାଇଛି, ସେଇ ସମୟରେ ତା ଗୋଡ଼ରେ ଗୋଟେ କଣ୍ଟା ପଶିଗଲା। କାନରେ ହାତ ଦେଇଛି, ଗୋଡ଼ରେ କଣ୍ଟା ପଶି ଯାଇଛି। ସତ୍ସଙ୍ଗ ଶୁଣି ବୋଲି କାନରେ ହାତ ଦେଲା, ଆଉ ଗୋଡ଼ରେ ତାର କଣ୍ଟା ଫୁଟିଗଲା। ତ ଆଉ ନ ଶୁଣିବାର ଉପାୟ କ'ଣ ଅଛି? ଗୋଟେ କାନରେ ହାତ ଦେଇଛି, ଗୋଟେ କାନରୁ ହାତ କାଢ଼ିକି କଣ୍ଟାଟା କାଢ଼ିଦେଲା। ସେଇ ସମୟରେ ସାଧୁ ଗୋଟେ କଥା କହୁଥିଲେ, ମାତ୍ର ଗୋଟେ 2 ମିନିଟ୍ ଭିତରେ ସିଏ ଯେତେବେଳେ କଣ୍ଟାଟା କାଢ଼ିଛି, ପୁଣି ହାତ ଦେଇଦେଲା କାନରେ। ସେଇ ସମୟରେ ସାଧୁ କହିଲେ ଦେଖ, ଭଗବାନଙ୍କ ବିଗ୍ରହର, ଦେବାଦେବୀଙ୍କର ଯୋଉ ବିଗ୍ରହ, ତାଙ୍କର ପ୍ରତିଛାୟା ହୁଏନି। ଯେମିତି ଭଗବାନ ପ୍ରକଟ ହେଲେ କି ଦେବାଦେବୀ ପ୍ରକଟ ହୁଏ, ତାଙ୍କର ପ୍ରତିବିମ୍ବ ପ୍ରତିଛାଇ ହୁଏନି। ସେଇ ଚୋର କାନରେ ଏଇ କଥାଟା ପଡ଼ିଗଲା। ପୁଣି ସେ ତା କାନରେ ହାତ ଦେଇକି ପୁଣି ଚାଲିଲା ଆଗକୁ ଆଗକୁ ଚାଲିଲା। ପୁଣି ଚୋରି ତ ତାଙ୍କର ଚାଲିଥାଏ। ତ ଦିନେ ଗୋଟେ ଜାଗାରୁ ଭଲ ମାଲ ଚୋରି କଲେ। ଚୋରି କରିକି ଆସିକି ଦେବୀଙ୍କ ପାଖରେ ଭାଗ ବାଣ୍ଟିବାକୁ ଆରମ୍ଭ କଲେ ଗୋଟେ ଦେବୀ ମନ୍ଦିରରେ। ତ ସେଇ ସମୟରେ ଜଣେ ଲୋକ ଜାଣିଥିଲା କି ଇଏ ଚୋରି କରିକି ଆସିଛନ୍ତି। ସିଏ କ'ଣ କଲା, ଦେବୀ ବେଶରେ ଦେବୀଙ୍କ ମୂର୍ତ୍ତି ପଛପଟେ ଠିଆ ହେଇଥିଲା, ଦେବୀଙ୍କ ବେଶ ସାଜିକି। ଯେତେବେଳେ ଇଏ ଚୋରମାନେ ଆସିକି ଭାଗ ବାଣ୍ଟିବା ଆରମ୍ଭ କଲେ, ଆଉ ଦେବୀଙ୍କୁ କହିଲେ, ମା, ଆମର ଦୋଷ ଅପରାଧ ଯାହା ଅଛି କ୍ଷମା କରିଦେବ। କ୍ଷମା ପ୍ରାର୍ଥନା କଲେ। ସେଇ ସମୟରେ ଇଏ ବାହାରିକି, ଯେ ଦେବୀ ବେଶରେ ଠିଆ ହେଇଥିଲା, ସିଏ ବାହାରିକି କହିଲା, ମୁଁ ଖଣ୍ଡାଟେ ଧରିଛି, କହିଲା ମୁଁ ସମସ୍ତଙ୍କୁ ମାରିଦେବି, ହାଣିଦେବି, ତମେ ଯେତିକି ମୋତେ ଧନ ଦେବା କଥା ସେତିକି ଦଉନ, ମୋତେ ଠକି ଦଉଛ, ମୋ ଭାଗଟା ମୋତେ ଦଉନ। କି କହିଲା? ଦେବୀ ବେଶରେ ଯିଏ ଠିଆ ହେଇଥିଲା, ମୋ ଭାଗକୁ ମୋତେ ଧନ ଦଉନ, ଏତେ ଚୋରି କଲ, ମୋତେ ଖାଲି ଅଳ୍ପ ଟିକେ ଦଉଛ, ମୋତେ ପୁରା ଦବା ଦରକାର ମୋ ଭାଗ। ସମସ୍ତେ ଡରି କରିକି ମା ମା ଦବୁ ଦବୁ ଦବୁ, କିଛି ଅସୁବିଧା ନାହିଁ, ଆମେ ଦବୁ, ଆମକୁ ମାରନା, ଏମିତି ସମସ୍ତେ କହୁଥାନ୍ତି। କିନ୍ତୁ ଯିଏ ସନ୍ତଙ୍କ କଥାଟା କାନରେ ଶୁଣିଥିଲା, ତାର ମନେ ପଡ଼ିଲା, କହିଲା ଆରେ ସନ୍ତ ତ କହୁଥିଲେ ଦେବାଦେବୀଙ୍କର ଛାଇ ନଥାଏ, ଇଏ ଯୋଉ ନାଚୁଛି ଗୋଟେ ତାର ତ ଛାଇ ଦେଖାଯାଉଛି। ଦେବାଦେବୀଙ୍କର ଛାଇ ନଥାଏ କାହିଁକି? ଆମ ଭଳି ତାଙ୍କର ଦେହ ପୃଥିବୀ ତତ୍ତ୍ୱ ପ୍ରଧାନ ନୁହଁ, ତାଙ୍କର ତେଜସ୍ ତତ୍ତ୍ୱ ପ୍ରଧାନ। ଯେମିତି ଗୋଟେ ଲାଇଟ୍ ଆଗରେ ଲାଇଟ୍ ଦେଖିଲେ ତାର କ'ଣ ଛାଇ ପଡ଼ିବ? ସେଥିପାଇଁ ତାଙ୍କର ଛାୟା ପଡ଼େନି। ତ ସେ କହିଲା ଦେବାଦେବୀଙ୍କର ଛାୟା ନଥାଏ ବୋଲି ସନ୍ତ ମତେ କହିଲେ, କିନ୍ତୁ ଆର ତ କ'ଣ ଛାଇ ପଡୁଛି। ସେ ଜାଣିଗଲା କି ଏଇଟା ଦେବୀ ନୁହଁ, ଇଏ ଗୋଟେ ମଣିଷ କିଏ ମତେ ଠକିବାକୁ ଆସିଛି। ସେଠୁ ସିଏ ତାକୁ ଧରିଲା ଆଉ ତା ବେକକୁ, ଆଉ ଦେବୀ ରୂପରେ ସେ ଯୋଉ ଉଭା ହଉଥିଲା ତା ବେକ ଧରିଲା, କହିଲା କି ତୁ ଦେବୀ ନୁହଁ, ତୁ କ'ଣ ଆସିଛୁ ଆମକୁ ଠକିବାକୁ? ସତରେ ଦେଖିବାକୁ ଗଲେ ସେ ଦେବୀ ନଥିଲା, ସେ ଠକିବାକୁ ଆସିଥିଲା। ସେଠୁ କ୍ଷମା ମାଗିଲା, ଯେମିତି ଯେମିତି କରିକି ତୁଟେଇଲେ। ତାପରେ ତା ମନରେ ଭାବ ଜାଗୃତ ହେଲା କି ଆରେ ମୁଁ କଣ୍ଟା କାଢିବା ବେଳେ ମୋ କାନରେ ଗୋଟେ ସତ୍ସଙ୍ଗ କଥା ପଡ଼ିଯାଇଥିଲା, ତାର ଏତେ ପ୍ରଭାବ ହେଲା ଯେ ଆମେ ରକ୍ଷା ପାଇଗଲୁ ଏଥିରୁ। ଯଦି ମୁଁ ମନ ଦେଇକି ସତ୍ସଙ୍ଗ ଶୁଣିବି ସନ୍ତଙ୍କର, ସେ ଯୋଉ ଗୂଢ଼ ଜିନିଷ ଗୁଡାକ କହୁଛନ୍ତି ମୁଁ ଯଦି ତାକୁ ଶୁଣିବି, ମୋର କେତେ ଲାଭ ନ ହବ। ତା ପରଦିନଠୁ ମହାରାଜ ସେ ଚୋରି ଛାଡ଼ିଲା, ସନ୍ତଙ୍କ ସତ୍ସଙ୍ଗରେ ଯାଇକି ପହଞ୍ଚିଲା। ତା ଜୀବନରେ ସବୁଦିନ ପାଇଁ ଚୋରି ଶେଷ। ସେମିତି ସତ୍ସଙ୍ଗରେ ବହୁତ ବହୁତ ବଢିଆ ଜିନିଷ ମିଳେ, କିନ୍ତୁ ମନୁଷ୍ୟ ନିଜ ହାତରେ ପାଇଥିବା ଜିନିଷକୁ ବି ସେ ଛାଡ଼ି ଦଉଛି ଆଉ ଖାଲି କହୁଛି ମତେ ସମୟ ନାହିଁ, ମତେ ସମୟ ନାହିଁ। ସମୟ ବହୁତ ଅଛି, ଲୋକମାନେ ବେକାରରେ ସମୟ ନଷ୍ଟ କରୁଛନ୍ତି ବହୁତ। ତେଣୁ ଆମେମାନେ ଚେଷ୍ଟା କରିବା କଥା ଏଇ ମନୁଷ୍ୟ ଶରୀର ଦେଖ, ମନୁଷ୍ୟ ହାତରୁ ଯେତେବେଳେ କୌଣସି ଜିନିଷ ଚାଲିଯାଏ ତାପରେ ତାର ମହତ୍ଵ ସେ ବୁଝେ। ମନୁଷ୍ୟ ଶରୀରର ଏତେ ମହିମା ବର୍ଣ୍ଣନ କଲେ ବାଣୀ ସରିବନି। ଭଗବାନ କହୁଛନ୍ତି ମନୁଷ୍ୟ କେମିତି ଗିଆ, କବହୁଙ୍କ କରି କରୁଣା ନରଦେହି ଦେତ ଈଶ ବିନୁ ହେତୁ ସନେହି। ଅକାରଣ କାରୁଣିକ ପ୍ରଭୁ ମନୁଷ୍ୟକୁ ମନୁଷ୍ୟ ଶରୀର ମଝିରେ ଦେଲେ। 84 ଲକ୍ଷ ଯୋନି ଭୋଗ ହେବା ପରେ ଆପେ ଆପେ ମନୁଷ୍ୟ ଶରୀର ମନୁଷ୍ୟକୁ ମିଳିବା କଥା, କିନ୍ତୁ ଭଗବାନ ଦେଖିଲେ ଏତେ ସମୟ ଏ ଦୁଃଖରେ କାଟିବ, ତେଣୁ କହିଲେ କବହୁଙ୍କ କରି କରୁଣା, କରୁଣାମୟ ପ୍ରଭୁ ପୁଣି କରୁଣା କଲେ, ତାକୁ ମନୁଷ୍ୟ ଦେହ ପ୍ରଦାନ କଲେ, ଆଉ ମନୁଷ୍ୟ ଦେହରେ ତାକୁ ଗୋଟିଏ ବିବେକ ଶକ୍ତି ଦେଇଛନ୍ତି। ମନୁଷ୍ୟର ଅର୍ଥ ନୁହଁ ଯେ ଖାଲି ମୁଣ୍ଡବାଳ କଳା ହେଇଥିବ, ଏମିତି ଦିଟା ଆଖି ଥିବ, ଦିଟା କାନ ଥିବ, ଦିଟା ନାକ ଥିବ, ତାର ଅର୍ଥ ମନୁଷ୍ୟ ନୁହଁ। ଆପଣମାନେ ଅନୁଭବ କରିଛନ୍ତି କେତେବେଳେ କିଏ ଯଦି ଅଧିକ ଦୁଷ୍ଟ ହଉଥିବ, କଥା ମାନୁନଥିବ, ତାକୁ କ'ଣ କହନ୍ତି? ଆଉ ଟିକେ ମଣିଷ ହେଇଯାଏ ରେ, କହନ୍ତି କି ନାଇଁ? ଟିକେ ମଣିଷ ହେଇଯା। ତ ସେ କ'ଣ ମଣିଷ ନାହିଁ କି? ସେ କ'ଣ ପଶୁ ଛୁଆ ନା କ'ଣ? ପୁଣି ତାକୁ କାହିଁକି କହୁଛ ମଣିଷ ହେଇଯା? ଦେଖିବାକୁ ଆକୃତି ଦୃଷ୍ଟିରୁ ସିନା ମନୁଷ୍ୟ, କିନ୍ତୁ ମନୁଷ୍ୟ ଭିତରେ ତା ପାଖରେ ମନୁଷ୍ୟତା ନାହିଁ, ସେଥିପାଇଁ ତାକୁ କହୁଛନ୍ତି ଟିକେ ମଣିଷ ହେଇଯାଏ ରେ। ତାର ଅର୍ଥ ହେଲା ଖାଲି ଦେଖିବାକୁ ଆକୃତିର ମଣିଷ ହେଲେ କାମ ଚଳିବନି, ମନୁଷ୍ୟ ଭିତରେ ଭଗବାନ ସେଇ ବିବେକ ଶକ୍ତି ଦେଇଛନ୍ତି, ସେଇ ବିବେକ ହିଁ ମନୁଷ୍ୟର ମନୁଷ୍ୟତା। ତ କବହୁଙ୍କ କରି କରୁଣା ନରଦେହି ଦେତ ଈଶ ବିନୁ ହେତୁ ସନେହି। ବିନା କାରଣ କରୁଣିକ ପ୍ରଭୁ ମନୁଷ୍ୟକୁ ମନୁଷ୍ୟ ଦେହ ଦେଲେ, ତା ଭିତରେ ବିବେକ ଶକ୍ତି ଦେଲେ, ତା ଭିତରେ ପୁଣି ସନ୍ତଙ୍କ ସଙ୍ଗ ଦେଲେ, ଭଗବାନଙ୍କ କଥା ଶୁଣିବାର ମାଧ୍ୟମ ଦେଲେ। କିନ୍ତୁ ମନୁଷ୍ୟ ଯେତେବେଳେ ତାର ସବୁ କିଛି ଚାଲି ଯାଉଛି, ସମୟ ଚାଲିଗଲା, ବୟସ ଚାଲିଗଲା, କାଳ ପୁରିଗଲା, ତାପରେ ସେ କହୁଛି ମୁଁ କିଛି କରିପାରିଲିନି। ଭାଇ ତାପରେ କାନ୍ଦିଲେ ଆଉ କ'ଣ ଅଛି? ସେ କାନ୍ଦଟା ଆଗରୁ ଆରମ୍ଭ ହେବା କଥା। ମନୁଷ୍ୟ ଦେହ ଥାଉ ଥାଉ ସେଇ ଜିନିଷ ଅନୁଭବ ହେଇଯିବା କଥା, ମୁଁ କିଛି କରିପାରିଲିନି।
ଆମର ଯେତକ ଦେଖନ୍ତୁ ରାଜା ମହାରାଜା ପୂର୍ବରୁ ହେଇଯାଇଛନ୍ତି। ରାଜା ଦଶରଥଙ୍କ କାନ ପାଖରେ ଗୋଟିଏ ଧଳା ବାଳ ହେଲା। ଶ୍ରବଣ ସମୀପ ଭये ଶୀତକେଶା, ତାଙ୍କ କାନ ପାଖରେ ଗୋଟେ ଶୀତକେଶ, ଶୀତ ମାନେ ଧଳା, ଗୋଟିଏ ଧଳା ବାଳ ହେଲା। ଆଉ ରାଜା ତାଙ୍କର ମୁକୁଟ ସିଧା କରୁଛନ୍ତି, କେମିତି ଅଛି ବୋଲି ଦେଖୁଛନ୍ତି। ସେ ଧଳା ବାଳଟିକୁ ଦେଖିକି ରାଜା ଦଶରଥ କଣ ଭାବିଲେ? ମନହୁ ଜରଠପନ ଅସ ଉପଦେଶା, ସତେ ଯେପରି ତାଙ୍କ କାନ ପାଖରେ ବୃଦ୍ଧାବସ୍ଥା ଆସିକି କହୁଛି, କାନ ପାଖରେ ଗୋଟେ ଧଳା ବାଳ ହେଲା ନା, ସେ ଭାବିଲେ କି ମୋ କାନ ପାଖରେ ବୃଦ୍ଧାବସ୍ଥା ଆସିକି ମତେ କହୁଛି କି ରାଜନ, ଏବେ ତମେ ତମ ପୁତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟ ଦିଅ, ବାକି ସମୟ ଭକ୍ତି କରିକି ସମୟ କାଟ, ଭଗବାନଙ୍କ ଭକ୍ତିରେ ଲାଗ। ମନୁ ମହାରାଜ ଥିଲେ, ସେ ଭାବିଲେ ହୋଇନ ବିଷୟ ବିରାଗ, ବିଷୟରୁ ବୈରାଗ୍ୟ ହଉନି, ଆସିକି ଚତୁର୍ଥ ଅବସ୍ଥା ପ୍ରାପ୍ତ ହେଲାଣି, ବଡ଼ ଦୁଃଖୀ ହେଇଗଲେ। ଆମ ମହାରାଜ ଗୋଟେ କଣ ଧଳା ବାଳ, ପୁରା ବାଳ ଧଳା ହେଇଯାଉଛି, ତଥାପି ବି ସେଇ ଭାଷା ଆମେ ବୁଝିପାରୁନେ। ବୃଦ୍ଧାବସ୍ଥା ଆସିଲାଣି, ସେଇ ଭାଷା ଆମେ ବୁଝିପାରୁନେ। ଗୋଟେ ବଡ଼ ଦୁଃଖର କଥା। ତେଣୁ ଆମେମାନେ ଯେଉଁମାନେ ସତ୍ସଙ୍ଗରେ ଲାଗିଛନ୍ତି ସେମାନେ ବଡ଼ ଭାଗ୍ୟଶାଳୀ। ଆଉ ଚେଷ୍ଟା କରିବା କଥା ଅନ୍ୟମାନେ କେମିତି ଟିକେ ଭଗବାନଙ୍କ ଆଡ଼କୁ ଲାଗିଯିବେ, ସେଥିପାଇଁ ଚେଷ୍ଟା କରିବା କଥା ଆମେମାନେ। ଦେଖ, କାଲି ମୁଁ ଆପଣମାନଙ୍କୁ କହୁଥିଲି ନା, ସୌନକାଦି ଋଷି ମହର୍ଷି ବସିଛନ୍ତି ନୈମିଷାରଣ୍ୟରେ, ଆଉ ସିଏ ଭାବୁଛନ୍ତି, ବିଚାର କରୁଛନ୍ତି ଜୀବର ଉଦ୍ଧାର କେମିତି ହବ। ପିଲାଟିଏ ଛୋଟ ହେଇଛି, ତା ମା ଚାଲିଗଲା, ବାପା ଚାଲିଗଲା, ବାପା ମା ଛେଉଣ୍ଡ ହେଇଗଲା ପିଲାଟି, କିନ୍ତୁ ତାକୁ ଜ୍ଞାନ ନାହିଁ କି ମୋ ବାପା ଚାଲିଗଲେ, ମା ଚାଲିଗଲେ, ମୋର ଏବେ କ'ଣ ସ୍ଥିତି ହବ, ତାକୁ କିଛି ଜଣାପଡ଼ୁନି। କିନ୍ତୁ ତାର ଯଦି କେହି ଅଭିଭାବକ ଥାଆନ୍ତି, କକା ଥିବେ କି ଦଦା ଥିବେ, କିଏ ତା ପ୍ରତି ସ୍ନେହ ଭାବ ରଖୁଥିବେ, ସିଏ ଭାବନ୍ତି ଏଇ ପିଲାର ଏବେ ଦଶା କ'ଣ ହବ, ବାପା ଚାଲିଗଲେ, ମା ଚାଲିଗଲେ, ଇଏ କେମିତି ବଞ୍ଚିବ, କ'ଣ ଖାଇବ, କେମିତି ରହିବ, ତା ପାଇଁ ସେମାନେ ଚିନ୍ତା କରନ୍ତି। ସେମିତି ଭଗବାନଙ୍କୁ ଛାଡ଼ିବା ଦିନଠାରୁ ଆମେ ଅନାଥ ହେଇକି ବାପା ମା ଛେଉଣ୍ଡ ଭଳିଆ ବୁଲୁଛେ। ସେ ବିଷୟରେ ଆମେ ବିଚାର କରୁନେ। ପିଲା ତାର ଖାଉଛି, ପିଉଛି, ଡେଉଁଛି, ତା ବାପା ମା ଚାଲିଗଲେ ତାର ଚିନ୍ତା ନାହିଁ। ସେମିତି ଆମମାନଙ୍କର ଚିନ୍ତା ନାହିଁ। ସଂସାରରେ ଆଶ୍ରୟ ଦେବାକୁ କେହି ନାହିଁ, ଆଉ ଯାହା ଆଶ୍ରୟରେ ଆମେ ବସିଛେ ସିଏ ଆମ ସାଙ୍ଗରେ ରହିବନି, ତା ଆଶ୍ରୟରେ ଆମେ ବସି ରହିଛେ। ଏଇ କଥା ଯେତେବେଳେ ସନ୍ତମାନେ ଦେଖୁଛନ୍ତି, ତାଙ୍କ ହୃଦୟ ଦ୍ରବିତ ହେଉଛି। ସେ କହୁଛନ୍ତି କ'ଣ କରିବା, ଏମାନଙ୍କୁ ଉଦ୍ଧାରର କ'ଣ ଉପାୟ କରିବା। ସେମାନେ ବସିକି ପରସ୍ପର କଥାବାର୍ତ୍ତା ହେଉଛନ୍ତି। ସେଇ କଥାବାର୍ତ୍ତା ପ୍ରକଟ ହେଲେ ଭାଗବତଙ୍କ ରୂପରେ, ଯାହାକି ଆମକୁ ଶୁଣିବାର ଅବସର ମିଳୁଛି। ଆମମାନଙ୍କ କଲ୍ୟାଣ ପାଇଁ ସେମାନେ କେତେ ସଚେତନ, ଆମେମାନେ କେମିତି ଏଇ ଦୁଃଖରୁ ମୁକ୍ତି ପାଇବା ସେମାନେ କେତେ ସଚେତନ, କିନ୍ତୁ ଆମେମାନେ କେତେ ଅଚେତନ। କିନ୍ତୁ ଏବେ ଏଇ ଗାଁକୁ ସଚେତ କରିବାକୁ ହବ। ଦେଖ, ବାବା ମାନେ ଲାଗନ୍ତିନି, କିନ୍ତୁ ଲାଗିଲା ମାନେ କାମ କରିକି ଯାଆନ୍ତି। ଯଦି ସେ ଥରେ ସଂକଳ୍ପ କଲେ କି ଏଇ କାମଟା ହବା ଦରକାର, ସେ କାମ ନିଶ୍ଚିତ ରୂପେ ହବ ହିଁ ହବ। ସକାଳ ସତ୍ସଙ୍ଗରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମିଳିବ। ଆଉ ଏଇ ଜିନିଷ ଗୁଡ଼ାକ କେତେବେଳେ କାମରେ ଲାଗିବ ଜାଣିଛ? ଯେତେବେଳେ ଦୁଃଖ ପଡ଼ିବ ଜୀବନରେ, ସେଇ ସମୟରେ କାମରେ ଲାଗିବ। ସତ୍ସଙ୍ଗ କଥା ସାଙ୍ଗେ ସାଙ୍ଗେ ମନେ ପଡ଼ିବ। ଯେମିତି ସେଇ ଚୋରର ମନେ ପଡ଼ିଲା ସତ୍ସଙ୍ଗ କଥା, ସେମିତି ଯେତେବେଳେ ଜୀବନରେ ଦୁଃଖ ଆସିବ ସେତେବେଳେ ସତ୍ସଙ୍ଗ କଥା ମନେ ପଡ଼ିବ। ଆଉ ସେଇ ସମୟରେ ତମକୁ ଜଣା ପଡ଼ିବ କି ଓ, ଆମେ ଯେଉଁ ସନ୍ତଙ୍କ ମୁଖରୁ ଭଗବାନଙ୍କ କଥା ଆଉ ଜୀବନ କଥା ଶୁଣିଥିଲୁ, ତାର ଫଳ ହେଲା ଏଠି। ପୁଣି ସନ୍ଧ୍ୟାବେଳକୁ ସତ୍ସଙ୍ଗ, ସକାଳୁ କମ୍ ସମୟ ସତ୍ସଙ୍ଗ କରିବା, କିନ୍ତୁ ଭଲ ଭଲ ଜିନିଷ ସତ୍ସଙ୍ଗ କରିବା।
ଦେଖ, ରାଧା ଗୋପୀନାଥଙ୍କ ମନ୍ଦିରରେ ସତ୍ସଙ୍ଗର ବ୍ୟବସ୍ଥା ପ୍ରାୟ ହଉଥ, ସବୁ ବର୍ଷ ହଉଛି। କିନ୍ତୁ ଏ ବର୍ଷ ସନ୍ତମାନେ ସଂକଳ୍ପ କଲେ, ସବୁ ବର୍ଷ ତ ସେଇଠି ଲୋକଙ୍କୁ ଲାଭ ମିଳିଯାଉଛି, ଆଉ ଏଠିକାର ଲୋକମାନେ ସେଠି ପହଞ୍ଚି ପାରୁନାହାନ୍ତି, ତ ଏ ବର୍ଷ ଏଇଠି ସତ୍ସଙ୍ଗ ରଖାଯାଉ। କିନ୍ତୁ ବୋଟ ଯଦି ଏଠି କମ ହେଇଗଲା, ଏଠିକାର ଲୋକମାନେ ଆସିଲେନି ଅଥବା ସତ୍ସଙ୍ଗକୁ ଉପେକ୍ଷା କଲେ, ଆଦର ଦେଲେନି, ତେବେ ଜାଗା ପୁଣି ଟ୍ରାନ୍ସଫର ହେଇଯିବ, ଛାମୁଣ୍ଡାରୁ ଜିରାବାଡ଼ି ଟ୍ରାନ୍ସଫର ହେଇଯିବ, ନହେଲେ ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର ହେଇଯିବ। ତେଣୁ ଯେଉଁ ଉଦ୍ଦେଶ୍ୟରେ ହେଇଛି, ଆମେମାନେ ଏଇ ସତ୍ସଙ୍ଗରୁ ଲାଭ ନେବା କଥା। ସେତିକିରେ ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Krishna Krishna Krishna
Mike ଦେ ପିଲାଙ୍କୁ।
Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare.
ହୁଳହୁଳି ହରି ବୋଲ, ବୋଲ ଆନନ୍ଦ କବାର ହରି ବୋଲ।
Rama Rama Hare Hare.
Hare Krishna Hare Krishna କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare.
Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare
Krishna Hare Krishna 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 Hare Hare,
Hare Rama.
Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଜୟ ହୋ। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Radhe. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ସମସ୍ତେ କିଛି ସମୟ ପାଇଁ ଆଖି ବନ୍ଦ କରିକି ଭଗବାନଙ୍କ ଚରଣରେ ଆଶ୍ରୟ ହେଇଯିବା। ଭିତରୁ ଏଇ କଥା ଜାଣ କି ଭଗବାନ ମୋ